ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ହେଲା ଭିଡ଼ିଓରେ welcome. ଆଜି ସକାଳୁ ମୋର ଆରମ୍ଭ ହେଇଯାଇଛି ମୋ ଲଡ଼ୁ ଗୋପାଳ, ମୋ ରାଧାରାଣୀ ଠାରୁ ଭିଡ଼ିଓ। ଆଜି ଟିକେ ଇଚ୍ଛା ଥିଲା ଦହିବରା ଖାଇବା ପାଇଁ, ତ ଆଙ୍କୁ କହିଥିଲି ଆଣିବା ପାଇଁ, ନେଇକି ଆସିଥିଲେ। ମୋ ଝିଅ ଏଠି ଦେଖନ୍ତୁ, ସେଉ ଗୁଡ଼ାକ ତଳେ ପକେଇ କେମିତି ଖାଉଛି, ଦୁଷ୍ଟ। କହିଲେ ମୋ ମୁଣ୍ଡ ଟିକେ ଚିପିଦେ, ଏମିତି ମୁଣ୍ଡ ଟିକେ ଚିପି ଦେଉଥିଲି। ସେମିତି ମୋ ଝିଅ ଏଠି ଗାଧେଇ ପାଧେଇ ଆସେ, ଜମା ଖାଉନି। ଦେଖନ୍ତୁ କେତେ ଦୁଷ୍ଟ ସିଏ ହେଉଛି। ତାପରେ ଆମେ ଟିକେ ମାର୍କେଟ ଯାଇଥିଲୁ ଇଭିନିଂରେ। ଦେନ୍ ସେଠି କାଳୀ ପୂଜା ପାଇଁ ରୋଡ଼ ସବୁ ଜିନିଷ ଯାଇଥିଲା, ଲାଇଟ୍ ଫାଇଟ୍। ତାପରେ ମୁରୁଜ ନେଇକି ବି ଆସିଲୁ କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚୁକରେ ଯେହେତୁ ପକାଇବା ପାଇଁ। ତାପରେ ବାଟରେ ଆସିଲା ବେଳେ ଟିକେ ହରିପୁର ପାଖରେ ଟିକେ ଦେଖିଲୁ, ମାଆଙ୍କର ଦର୍ଶନ ବି ହେଇଗଲା। ଜଗନ୍ନାଥଙ୍କର, ମଙ୍ଗଳା ମାଆଙ୍କର ବି ଦର୍ଶନ ହେଇଗଲା। ଦେନ୍ ଏଇଟା ହେଉଛି ଆମ ଦୋକାନ। ଆମ ଦୋକାନ ପଟେ ଆସିଲୁ ତ ଏଇଠି ଟିକେ ଦେଖା କରିକି ଆସିଲୁ। ଆଉ ରାତିରେ ମୋ ଝିଅକୁ ଏଠି କ୍ଷୀର ରୁଟି ଖୁଆଉଛି, ସେ ଜମା ବି ଖାଉନି ଦେଖନ୍ତୁ। ତାପରେ ଆମେ ଦୁଇ ଜଣ ଚେସ୍ କରିଦେଲୁ।
ଖୋଲ, ପିଇବା। ଝିଅ ପୁରା ଅନେଇକି ରହିଛି ପିଇବାକୁ। ଟୁଗି, ଚେସ୍। ଟିକେ ଟେଷ୍ଟ କଲା ଟୁଗି।
ଏ ଅମୁଲ କୁଲଟା ମୋତେ ବହୁତ
ଆମ ଦୋକାନରୁ ନେଇକି ଆସିଲୁ କୋବି ଚିଲି ଆଉ ଚଣା ମସଲା। ଘରେ ରୁଟି ହେଇଥିଲା, ତ ଆମେ ଏଇଠି ମୋ ଦୁଇ ଭଉଣୀ ଆଉ ମୁଁ ବସି ଖାଇଲୁ। କେମିତି ଲାଗୁଛି କହ? କୋବି ଚିଲି କେମିତି ହେଇଛି? ତୁ ଚଣା ମସଲାଟା ଟେଷ୍ଟ କଲୁ ଜଲ୍ଦି। ଭଲ ହେଇଛି ତ? ରେଡ଼ି, ଚାଲିଲୁ ଆମେ ଖାଇବା ପାଇଁ।
ମୋ ବାପା ଏଠି ଝିଅକୁ ବିସ୍କୁଟ୍ ଖୁଆଇ ଦେଉଛନ୍ତି, ତାପରେ ସେ ନିଜେ ରୁଟି ଡାଲମା ଖାଉଛନ୍ତି, ଯେହେତୁ ତାଙ୍କର ବିନା ପିଆଜ ରସୁଣ ଆଜି ମଙ୍ଗଳବାର ଥିଲା। ମୋ ଝିଅ ଗୋଟେ ନଟିଆ ପାଗେଳି, ଏତେ ଫେଭରେଟ୍ ନଟିଆ ତାର ଯେ କହିବା କଥା ନାହିଁ। ମା ଝିଅ ଏଠି ଟିକେ ଗେଲ ହେଇଗଲୁ। ଦେନ୍ ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛି, ପାଗେଳି ପା କହୁଛି। ରାତିରେ ହେଲାଣି, ନ ଶୋଇକି ଏଠି ବସିକି ଡ୍ୟାନ୍ସ କରୁଛି ନଟିଆ ଦେଖିକି। ଏକ ନମ୍ବର। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।